ସକାଳର ଆଜି ନାସ୍ତା ଆଜି ଘରେ ନାଇଁ ବନା ହେଇ। ଚଣା ପୁରା ସ୍ପେଶାଲ ତରକାରୀ। ଏବେ ଗୋଟେ ନୂଆ ହୋଟେଲଟେ ଠେଲା ଗୋଟେ ଏନେ ଲଗଉଛି, ସେଟା ବଢ଼ିଆ ବନଉଛନ୍। ଆଉ ଡାଲି ବରା ବି ମସ୍ତ ଲାଗୁଛି, ପୁରା କ୍ରିସ୍ପି କ୍ରିସ୍ପି, ବଢ଼ିଆ ଟେଷ୍ଟ ଅଛି। ଏବେ ନୂଆ କରିଛନ୍। ସକାଳର ବ୍ରେକଫାଷ୍ଟ। ତ ଫ୍ରେଣ୍ଡ, ଏଟା ସେମାନଙ୍କୁ ମୁଁ ଦେଇଦେଲି ଖାଇବାର୍ ଲାଗି, ତ ସେ ଖାଇ ଖୁଆକି ଦୋକାନ ଯିବେ। ଆଉ ଏଇ ଭିତରେ ନେଇକା ଅଙ୍କଲ ଗାଧି ଗୁଧାକିରି ପୂଜାପୂଜି କରବାର୍ ଲାଗି ମନ୍ଦିରରେ ସେମାନେ ପୂଜା କରନ୍ତି କି ନାଇଁ, ତ ସେ ମନ୍ଦିର ପୂଜା ଦୁଇ ତିନିଟା ମନ୍ଦିର ପୂଜା କରନ୍ତି। ତ ସେମାନେ ନେଇକା ଗାଧା ଗୁଧି କରିକି ନେଇକା ଯାଇଥିଲେ ପୂଜା କରବାର୍ ଲାଗି, ସାଇକେଲରେ ମାନେ ଯାଇଥିଲେ। ଆଉ ବାନ୍ଦୁପଲା ଛକ୍ ଯେନ୍ ଅଛି ନେଇକା, ହେ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଯେନ୍ ଅଛି ନେଇକା, ହେନ କିଏ ଗୋଟେ କୁଟି ଦେଲା କେନ୍ ବାଇକ୍ ବାଲା, ତ ଏମାନେ ପଡ଼ିଗଲେ, ଘେସରି ଗଲେ ପୁରା ଯେ ନାକ ଗାଲ ମୁଣ୍ଡ ପୁରା ଫାଟି ଯାଇଛି। ଆଉ ହେଟା ବହୁତ ପୁରା ବ୍ଲିଡ଼ିଂ ହଉଥାଏ, ଯେଟା ଧୋଉଥାନ୍। ଥରେ ଯାଇକିରି ମେଡ଼ିକାଲରେ ଯାଇକିରି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକିରି ଆସିଲେନ, ଫେର୍ ଏଟା ଆହୁରି ବ୍ଲିଡ଼ିଂ ବହୁତ ଟିକେ ହଉଥିଲା ଯେ ଏଟା ଫେର୍ ଯାଉଛନ୍ ଆଉ ଥରେ ଫେର୍ ଏଟା ହସ୍ପିଟାଲ ଯାଉଛନ୍। ତ ଏଟା ବ୍ଲଡ଼ ମାନେ ଯେତେ ପୁଛିଲେ ବି ବାହାରୁଥିଲା ଯେ ବାହାରୁଥିଲା। ଆଉ ଯେନ୍ ଲୋକ୍ କୁଟିଥିଲା ନେଗା, ସେ ଲୋକ୍ ନେଗା ସେନୁ ଫେର୍ ଫେରାର ହେଇଦେଲା ସାଙ୍ଗେ ସାଙ୍ଗେ। ଇଆଡ଼େ ତାଙ୍କର କଣ୍ଡିସନ୍ ଦେଖଲାକେ ସେ ସିଆଡ଼େ ଫେରାର ହେଇଦେଲା। ତ କେତେବେଳେ କାଣା ହେସି ଯେ କିଛି କିଏ ଜୀବନ ଜାଣି ନାଇଥାଏ। ଦେଖ କେତେ ଭଲରେ ଥିଲେ, ସାଙ୍ଗେ ସାଙ୍ଗେ ଦେଖ କେଡ଼େ ବଡ଼ ଗୋଟେ ଦୁଃଖ, ବଡ଼ ପ୍ରୋବ୍ଲେମ୍ ହଉ ହଉ ଛୁଟିଆରେ ରହିଗଲା, କି ବଡ଼ କଥା। ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ମୁଇଁ ବି ମସ୍ତ ଅଛି। ଓଲୋ, ଆଇସ୍କ୍ରିମ୍ ଖାଇବୁ? ଚାଲ ଦେମି ଚା। ଗୁଟେ ଖାଇ ସାରିଲାନ, ଫେର୍ ଆଉ ମାଗି ଆସିଛି। କହିଦେ ବାବୁ, କହିଦେ ବାବୁ, ମତେ ଗରମ ବହୁତ ହଉଛି, କହିଦେ। ବାବୁ ସାର୍ଟ ପିନ୍ଧିଥିଲା ଯେ ଝାଳ ପୁରା ନିଗିରି ଗଲା, ତ ତାର ସାର୍ଟକେ ଖୋଲି ଦିଆ ହେଇଛି। ଆଉ ମୁଇଁ ଇନ ବସେଇଛେ ଭଜା, କରଲା ଭଜା ବସେଇଛେ। ବ୍ୟାକ୍ କ୍ୟାମେରା ଦେଖୁଛି। ଇଣ୍ଡକ୍ସନରେ ବସେଇଛେ, କାହିଁକି ଗ୍ୟାସ୍ ସରିଯାଇଛି। ଶାଢ଼ୀ ଘିଚ ନେ ବେଟା, ଖୁଲି ଯାଉଛେ, ଘିଚି ଦଉଛୁ ଦେଖ ତ। ଶାଢ଼ୀ ଯେତେବେଳେ ପିନ୍ଧବ ନେକା ଘିଚି ଦଉଛି ଯେ ନେକା ପୁରା ଖୁଲି ଯିବା। ଇ କଡ଼େଇ ତ ଯେନ୍ ହଲୁଥିସି ସେ ଜଗନ୍ନାଥ ପରି ନେକା, ମତେ ହେଥିର୍ ଲାଗି ରାଗ ଲାଗ୍ସି। କଡ଼େଇର ତେଲ ଦେଖ ଜଗା। ବୋଲେ ବିଲକୁଲ କେଞ୍ଚି ଆଡ଼ୁ ୟାର ନାଇଁ ଗଲେ ଜଲ୍ଦି ହେବା ବୋଲିକିରି ଦେଇଛେଁ ଏଇଟା। ଆଉ 2000 ଦେଇଛେଁ ଜଲ୍ଦି ହେବା ବୋଲି, କାରଣ ତାର୍ ପରେ ନେକା ମତେ ଭାଜବାର ଅଛି ଫେର୍ ଇଟା ଝୁନଗା ଆଳୁ। ଆଉ ଟାଇମ୍ ହେଇଗଲାନ 1ଟା 12 ହେଇଗଲାନ। ଭାତ ଖାଲି ହେଇଛେ, ପାଣି ଭାତ କରିଦେଇଛେ ଆଜି, ପାଣି ଭାତ। ଆଉ ଏଇଟା କ୍ଷୀର ଗରମ କରିଦେଇଛେ, ରଖିଦେଇଛେ। ଆଉ ବାବୁ ଲାଗି ଭାତ ଟିକେ ଶୁଖା କରିଦେଇଛେ, ତାର୍ ଲାଗି ରଖିଦେଇଛେ। ତ ଭଜା ମତେ ଟିକେ କରବାର ଅଛି। ଭଜା କରିଦେଲା ପରେ ଆମ୍, କାକୁଡ଼ି, ପିଆଜ ସବୁ ଏନ୍ତା ଦହି ବହି ମିଶିକିରି ଖାଇଦେମୁ ପଖାଳ ଆଜି। ଗରମ କେନ୍ତା ଲାଗୁଛି ଦେଖୁଛ। ଟିକେ ରାନ୍ଧି ରୁନ୍ଧା ସାରିଲେ ଫ୍ୟାନ୍ ତଳକେ ଆସୁଛେ। ଭଜା ଆମର ହେଇଗଲାଣି, ପୁରା ଲାଲ ଚରଚର ହେଇଛି କେନ୍ତା, ଟିକେ ବାଗିର ପୁଡ଼ିଗଲା, କାହିଁକି କି 2000 ଥିଲା ନା, ସେ ଟିକେ ପୁଡ଼ିଗଲା, ହାଡ଼େ ଗେଟ୍ ଖୋଲିଗଲା ବେଳେ ଗୋଟେ କେତେ ପୁଡ଼ିଗଲା। ସେଟା ମୁଁ କାଢ଼ି ପକାସି ଆଉ ବସେଇ ଦେସି ଝୁନଗା ଭଜା। ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍, କାଣା କାଣା କରୁଛନ୍? ଓ କଦଳୀ ଗୋଟେ ପ୍ଲେଟ୍ରେ ଦୁଇଟା ଆଇଟମ୍, ଆଉ ଝୁନଗା ଆଳୁ ଭଜା, କଦଳୀ, ଲେମ୍ବୁ ଚିଟକା, ଆମ୍ ଚିଟକା, କରଲା ଭଜା, ତାର ସାଙ୍ଗେ ଡାଲି ଆଉ ଭାତ ପଖାଳ।
ଦୁଇଟା ଚିଟକା।
ନେ ଧର। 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 ଇଆଡ଼େ ମୁହଁ କର। ଧରି ବି ନାଇଁ ପାରେ। ଦି ଟିକେ ଦେ ତୁଇ।
ଉଠ, ବସ ବସ।
ନିଜକେ ରାଜା ଭାବସି।
ଏଇଟା ମାନେ କହୁଥିଲେ ଭୋକ କରୁଛି ବୋଲୁଥିଲେ, ତ ମୁଇଁ ଏଇଟା ପପେୟା ଥିଲା ତ ଏଟା କାଟି ଦେଇଥିଲି। ଆଉ ପପେୟା ମୋତେ ବି ଭଲ ଲାଗ୍ସି, ଆଙ୍କେ ବି ଭଲ ଲାଗ୍ସି। ଟିକେ ଯଦି ଟାଣ ଟାଣ ଥିବା, ପାଚିଥିବା, ଭଲ ଟେଷ୍ଟ ଥିଲେ ନିକା ଭଲ ଲାଗ୍ସି ଖାଇବାର୍ ଲାଗି। ତ ତାଙ୍କେ ଏଇଟା କାଟିକିରି ଦେଇ ଜାନିକା ପୁତଲୁକେ ଟିକେ ଖା ଲାଗି ନାଇଁ ବୋଲୁଛି, ତ ସେଥିଲାଗି ମୁଇଁ ରାଗୁଥିଲି। ତାପରେ ଏମାନେ ବି ରାଗୁଥିଲେ କି ଖା ବୋଲିକି, ଲେକିନ୍ ସେ ନାଇଁ ବୋଇଲେ ନାଇଁ ଖାଏ। ତାକେ ଖାଲି ଟେଷ୍ଟି ଟେଷ୍ଟି ଖାନା ଦରକାର ପୁତଲୁକେ ଆଉ ବାବୁକେ। ଇ ଦୁଇଟା ନିକା ପୁରା ଅଧା ଜୀବନ ଏଇଟା କରିଦଉଛନ୍। ତ ତାଙ୍କ ଲାଗି କାଟିଦେଲି, ସେ ଖାଇକିରି ଫେର୍ ଯିବେ। ପାଣି ପୁଣାଟା ଭରାଭରି କରୁଥିଲୁ ବୋତଲରେ।
ମମି, ବାବା, ନା, ବାବା।
ବାବା କାଇଁ ଗଲେ?
ବାବା।
ଗଲେ ବାହାରି।
ସବୁ କାଉ କାଉ।
କାଉ କାଇସେ? କେନ୍ଟା କାଉ? କାଉ।